ନମସ୍କାର, ମୁଁ ସୁକୁମାର ପଣ୍ଡା। ଆଜି ଏକ ସୁନ୍ଦର ବିଷୟ ଆଲୋଚନା କରିବା, ଯାହା ଆମେ କେବେ ଦିନେ ପୁରୁଣା ବହିରେ ପଢ଼ିଥିଲେ। ସମସ୍ତେ ଆଜିର ଗପ ପଢ଼ୁଛନ୍ତି, କିନ୍ତୁ ଆମେ ପଢ଼ିବା ଯାହା ଜୀବନ ଲକ୍ଷ୍ୟ ଓ ଭାବନା ପରିବର୍ତ୍ତନ କରିଦେବ। ସମସ୍ତେ ପଞ୍ଚତନ୍ତ୍ର ଗପ ବିଷୟରେ ଜାଣିଥିବେ ଓ ହିତୋପଦେଶ ଗପ ମଧ୍ୟ ଜାଣିଥିବେ। ସେହି ଗପ ମଧ୍ୟରୁ ଆମେ ପଢ଼ିବା କପଟ ମିତ୍ର, ଏକ ବିଷୟ ଯାହା ପ୍ରକୃତ ବନ୍ଧୁ ବିଷୟରେ ଆମକୁ ଜଣାଇ ଦେଇଥାଏ। ଆସନ୍ତୁ ସେ ଗପ ବିଷୟରେ ଜାଣିବା। ଗୋଟିଏ ଜଙ୍ଗଲରେ କୁଆ ଓ ହରିଣ ରହୁଥିଲେ। ଦୁହେଁ ଖୁବ୍ ଖୁସିରେ ରହୁଥିଲେ। ହରିଣଟି ଖୁବ୍ ମୋଟା ଓ ସୁସ୍ଥବାନ ଥିଲା ଏବଂ ଜଙ୍ଗଲରେ ଚରି ବୁଲି ଖୁସିରେ ରହୁଥିଲା। ଦିନେ ଏକ ମନ୍ଦବୁଦ୍ଧି ବିଲୁଆ ନଜରରେ ପଡ଼ିଲା ସେହି ହରିଣଟି। ବିଲୁଆ ଭାବିଲା, ମୁଁ ଏହାକୁ ଶିକାର କରିପାରିବି ନାହିଁ, ତେଣୁ ଏକ କୁଟିଳ ବୁଦ୍ଧି ମାଧ୍ୟମରେ ତାକୁ ଫାଶରେ ପକାଇ ତା'ର ମାଂସକୁ ଭକ୍ଷଣ କରିବି। ତେଣୁ ସେ ପ୍ରଥମେ ମିଥ୍ୟା ବନ୍ଧୁତା ସ୍ଥାପନ କଲା ଏବଂ ଚେଷ୍ଟା କଲା। ସେ ହରିଣ ସହିତ ବନ୍ଧୁତା ମଧ୍ୟ ବାନ୍ଧିବାରେ ସଫଳ ହେଲା। ହରିଣକୁ ବିଭିନ୍ନ ସ୍ଥାନରୁ ଭଲ ଖାଦ୍ୟ ସଂଗ୍ରହ କରିବାରେ ଲାଗିଲା ଏବଂ ହରିଣ ମଧ୍ୟ ବିଲୁଆ ଉପରେ ବିଶ୍ୱାସ କରିଥିଲା। ଏକ ସୁନ୍ଦର ବନ୍ଧୁ ଭାବରେ ରହିଲେ। ଧୀରେ ଧୀରେ ପ୍ରକୃତ ବନ୍ଧୁ କୁଆକୁ ଘୃଣା କରିବାରେ ଲାଗିଲା, କାରଣ କୁଆ ତାକୁ ସବୁବେଳେ ବିଲୁଆ ବିରୁଦ୍ଧରେ କହୁଥିବାରୁ। ହରିଣ ବିଶ୍ୱାସ ଥିଲା ବିଲୁଆ ଏକ ଭଲ ବନ୍ଧୁ, କିନ୍ତୁ ଏହି କପଟ ବିଲୁଆଟି ଏକ ଉପାୟ ଭାବିବାରେ ଲାଗିଥିଲା କିପରି ହରିଣ ମାଂସ ଭକ୍ଷଣ କରିବ। ତେଣୁ ସେ ଧୀରେ ଧୀରେ ହରିଣକୁ ଏକ ସୁନ୍ଦର ବନ୍ଧୁ ବାନ୍ଧିବାରେ ସଫଳତା ପାଇଥିଲା ଏବଂ ଦିନେ ସେ ଜଙ୍ଗଲକୁ ବହୁ ଦୂରକୁ ନେଇଗଲା ଏବଂ କହିଲା, ଏକ ସୁନ୍ଦର ଆଖୁ କିଆରି ଅଛି, ଯେଉଁଠି ଭଲ ଆଖୁ ମିଳେ। ହରିଣ ତାହା ସହିତ ସେ ଆଖୁ କିଆରିକି ଗଲା, କିନ୍ତୁ ସେହି କପଟ ବିଲୁଆ ଏକ କପଟତାକୁ ବୁଝିପାରିନଥିଲା। ଆଖୁ କିଆରି ଯିବାରୁ ଶିକାରୀର ଫାଶରେ ଛନ୍ଦି ହୋଇଗଲା ସେହି ହରିଣଟି ଏବଂ ମୁକୁଳିବାର ପାଇଁ ସାହାଯ୍ୟ ମାଗିଥିଲା ବିଲୁଆକୁ। କିନ୍ତୁ ବିଲୁଆ କପଟତା କଲା ଏବଂ କହିଲା, ମୋର ଆଜି ରବିବାର, ମୁଁ ଚମଡ଼ା ଧରିବି ନାହିଁ। ଏବଂ କୁଆଟି ନିଜର ଭୁଲ ବନ୍ଧୁତା ବୁଝିପାରିଲା, କିନ୍ତୁ ତା'ର ପ୍ରକୃତ ବନ୍ଧୁ କୁଆ ଏବେ ବି ହରିଣ ଉପରେ ନଜର ରଖିଥିଲା ଏବଂ ଆସି ପହଞ୍ଚିଗଲା ହରିଣର ବିପଦ ସମୟରେ ଏବଂ ହରିଣର ଏଇ ପରିସ୍ଥିତି ଦେଖି ବୁଝାଇଦେଲା, ଜାଣିପାରିଲୁ ତ, ନିଜର ଭୁଲ ବନ୍ଧୁତା ହିଁ ମଣିଷକୁ କେତେ ଭୁଲ ଆଡ଼କୁ ନେଇଯାଇଥାଏ ଏବଂ ତୋର ମୃତ୍ୟୁ ଲକ୍ଷଣକୁ ମଧ୍ୟ ଦାୟୀ ହେଇଥାଏ ଏଇ ବିଲୁଆ କରିଦେଇଅଛି। କିନ୍ତୁ ସେ ଚାହିଁ କାନରେ କହିଲା ବିଲୁଆ ଯେ ତୋର ମାଂସ ଭକ୍ଷଣ କରିବ, ତେଣୁ ତୁ ଏକ ଅଭିନୟ କର। ଏବଂ କହିଲା, ଶିକାରୀ ଆସିବା ପୂର୍ବରୁ ତୁ ଆଖି କାଢ଼ି ମୃତ୍ୟୁ ଲକ୍ଷଣ ଭଳି ଦେଖାଯାଉଥିବା ଭଳି ଏକ ଅଭିନୟ କର, ଯେପରି ଶିକାରୀ ଭାବିବ ଯେ ତୁ ମୃତ୍ୟୁବରଣ କରିଛୁ ଏବଂ ଯେତେବେଳେ ତୋର ସମ୍ପୂର୍ଣ୍ଣ ଫାଶ ଖୋଲିଦେବ, ତୁ ସେହି କ୍ଷଣି ମୋର କାର ଶବ୍ଦ ଶୁଣି ଧାବମାନ କରାଇବୁ। ଏବଂ ହରିଣ ସେଇ କଥା ରାଜି ହୋଇଗଲା ଏବଂ ସେ ସମ୍ପୂର୍ଣ୍ଣ କୁଆ କଥାକୁ ମାନିଲା। ଏବଂ ଶିକାରୀ ଯେତେବେଳେ ଆସିଲା, ହରିଣ ମୃତ୍ୟୁ ଲକ୍ଷଣରେ ଶୋଇ ରହିଲା ଏବଂ ତା'ର ଆଖିକୁ କୁଆ ଧୀରେ ଧୀରେ ଖୁମ୍ପୁଥାଏ ଏବଂ ବିଲୁଆ ମଧ୍ୟ ସେଇ ହରିଣକୁ ନଜର ରଖିଥାଏ। ଏବଂ ଶିକାରୀ ଆସିଲା ଏବଂ ତାହା ସହିତ ବିଲୁଆ ମଧ୍ୟ ପଛେ ପଛେ ଆସୁଥାଏ, କାରଣ ଶିକାରୀ ଫାଶ ଖୋଲିଲା କ୍ଷଣିକେ ତାର ମାଂସ ଭକ୍ଷଣ କରିବ ସେହି କପଟି ବିଲୁଆଟି। କୁଆ ମଧ୍ୟ ସବୁ କାର୍ଯ୍ୟକଳାପ ଲକ୍ଷ୍ୟ କରୁଥାଏ ଏବଂ ହରିଣର ଉପରେ କୁଆଟି ଆଖି ଖୁମ୍ପୁଥାଏ। ଶିକାରୀ ଆସିଲା ଏବଂ ଫାଶ ଖୋଲିଲା। ସମ୍ପୂର୍ଣ୍ଣ ଫାଶ ଖୋଲି ସାରିଲା ପରେ କୁଆ ସମୟକୁ ଲକ୍ଷ୍ୟ କରି କାହା ଶବ୍ଦ କଲା ଏବଂ ହରିଣ ତାହା ସହିତ ତୀବ୍ର ଗତିରେ ଧାବମାନ କଲା ଏବଂ କୁଆ ମଧ୍ୟ କାହା କାହା ଜୋରରେ ରଡ଼ି ଛାଡ଼ୁଥାଏ ଏବଂ ବିଲୁଆ ମଧ୍ୟ ହରିଣ ପଛରେ ଦୌଡ଼ୁଥାଏ। ଶେଷରେ ଶିକାରୀଟି ରାଗରେ ଏକ ବାଡ଼ି ଛାଟିଲା, ଯାହା ବିଲୁଆ ଗୋଡ଼ରେ ବାଜି ବିଲୁଆ ଛୋଟା ହୋଇଗଲା ଏବଂ ହରିଣ ନିଜ ଜୀବନ ବିକଳି ବଞ୍ଚିଗଲା ଏବଂ ନିଜର ଭୁଲ ବୁଝିପାରି କୁଆକୁ କ୍ଷମା ମାଗିଲା। ଏବଂ ଶେଷରେ ଦୁଇ ଜଣ ପ୍ରକୃତ ବନ୍ଧୁ ହୋଇ ରହିଲେ ଏବଂ କପଟ ବିଲୁଆର ଲକ୍ଷଣ ଜଣାପଡ଼ିଲା। ଏହିଭଳି ଆମ ସମାଜରେ ଅନେକ ବନ୍ଧୁ ଅଛନ୍ତି, ଯାହା କପଟ ଲକ୍ଷଣ କରିଥାନ୍ତି ଏବଂ ଆମକୁ ବିପଦରେ ପକାଇଥାନ୍ତି। ଆମେ ନିଶ୍ଚିତ ବନ୍ଧୁଙ୍କୁ ବିଭିନ୍ନ ଭାବରେ ପରୀକ୍ଷା ଏବଂ ବନ୍ଧୁ କିପରି ଜାଣିହେବ, ସେହିପରି ଭଲ ବନ୍ଧୁଟି ବାଛିଲେ ଜୀବନରେ ଭଲ କାର୍ଯ୍ୟ ଲାଗିପାରିବ। ଧନ୍ୟବାଦ, ନମସ୍କାର।